ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ସପ୍ତମ କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 1.2 କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3 1 ନମ୍ବରଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କହୁଛି ଗୁଣଫଳ ନିର୍ଣ୍ଣୟ କର 3 ଇଣ୍ଟୁ -2। ଖ କହୁଛି -1 ଇଣ୍ଟୁ 222। ଗ କହୁଛି -24 ଇଣ୍ଟୁ -25। ଏଇଗୁଡ଼ାକୁ ଆମେ ସବୁ ଦେଖିନେବା, ତାପରେ ମୁଁ ଆପଣମାନଙ୍କୁ ରଫ୍ରେ ବୁଝେଇଦେବି। ଚାଲ ଏବେ ରଫ୍ରେ କରିକି ଦେଖିବା। ଦେଖ, 1 ନମ୍ବର କ ଦେଇଛି 3 ଇଣ୍ଟୁ -2। ଆମେ ଯାହାକୁ ବହିରେ ଦେଖିଥିଲେ, ମୁଁ ତାକୁ ଖାତାରେ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏବେ ଆମେ ଜାଣିଛନ୍ତି ପ୍ଲସ୍ରେ ମାଇନସ୍କୁ ସବୁବେଳେ ଆମେ ଗୁଣିଲେ ତା ରେଜଲ୍ଟ ହିଁ ମାଇନସ୍ ପାଆନ୍ତି। ତେଣୁ 3 ଇଣ୍ଟୁ 2 ଇକ୍ୱାଲ୍ ଟୁ କ'ଣ ହେଲା? -6। ଅର୍ଥାତ୍ 3 ଇଣ୍ଟୁ -2ରେ ଆମେ ଯେତେବେଳେ ମଲ୍ଟିପ୍ଲିକେସନ୍ ବା ଗୁଣୁଛନ୍ତି, ସେତେବେଳେ ଆମେ ତା ରେଜଲ୍ଟ -6 ପାଉଛନ୍ତି। ତାପରେ ଆମକୁ ଖରେ ବହିରେ କ'ଣ ଦେଇଥିଲା? -1 ଇଣ୍ଟୁ 222। ଅର୍ଥାତ୍ ଆମେ ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ପାଇଲେ? ମାଇନସ୍ ପାଇଲେ। ଏବେ 1ରେ 222କୁ ଗୁଣିବା, ତା ରେଜଲ୍ଟ ପାଇଯିବା -222। ଏବେ -24 ଇଣ୍ଟୁ -25, ଦୁଇଟାଙ୍କୁ ଆମେ ଯେତେବେଳେ ମଲ୍ଟିପ୍ଲିକେସନ୍ କରିବା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇଏ 24, ଇଏ 25କୁ ଆମେ ଯେତେବେଳେ ଗୁଣିବା, ତା ରେଜଲ୍ଟ ପାଇବା କ'ଣ? +600। ସବୁବେଳେ ମନେ ରଖିବ, ପ୍ଲସ୍ ଚିହ୍ନ ଦେଲେ ହେବ, ନଦେଲେ ବି ହେବ। ସେଟା ଧନାତ୍ମକ ଚିହ୍ନଟା ନଦେଲେ ବି ଜାଣି ହେବ ଧନାତ୍ମକ ବୋଲି, ଦେଲେ ବି ସୁଦ୍ଧା ଜାଣି ହେବ। ତେଣୁ ମୁଁ ଏଠି ଦେଇନାହିଁ, ଆପଣମାନେ ଚାହିଁଲେ ବି ଦେଇପାରିବେ। -348 ଇଣ୍ଟୁ -1। ଏବେ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ଚିହ୍ନ ପ୍ଲସ୍ ହେଇଗଲା। ଏଠି ମୁଁ ପ୍ଲସ୍ ଚିହ୍ନ ଦେଇନି, ତୁମେମାନେ ଚାହିଁଲେ ଏଠି ପ୍ଲସ୍ ଚିହ୍ନ ବି ଦେଇପାରିବ। ବୁଝିପାରିଲ? ଦେଖ, 348 ଇଣ୍ଟୁ -1 ଥିଲା, ମାଇନସ୍ ଇଏ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତେଣୁ ଦୁଇଟା ଯାକ ମାଇନସ୍ ଥିଲା, ଆଉ ଆମକୁ ଏଠି ଦେବାକୁ ପଡ଼ିବନି, ପ୍ଲସ୍ ହେଇଗଲା ଅଲରେଡ଼ି। 348ରେ 1କୁ ଗୁଣିଦେଲେ ଆମେ ପାଇଯିବା 348। ବୁଝିପାରିଲ? ଏବେ ଦେଖ, ଉଁ ଦେଇଛି -12 ଇଣ୍ଟୁ 0 ଇଣ୍ଟୁ -16। ବର୍ତ୍ତମାନ ଆମେ ପଢ଼ିଛନ୍ତି ସବୁବେଳେ ପାଇଁ ଆମେ ଜିରୋରେ ଯେକୌଣସି ଯେତେ ବଡ଼ ସଂଖ୍ୟା ଗୁଣିଲେ ବି ତା'ର ମୂଲ୍ୟ ସର୍ବଦା ଆମେ ଜିରୋ ପାଇଥାନ୍ତି। ତେଣୁ -12ରେ ଜିରୋକୁ ଯେତେବେଳେ ଆମେ ଗୁଣିବା, ତା'ର ରେଜଲ୍ଟ କ'ଣ ପାଇଯିବା? ଜିରୋ ପାଇଯିବା। ଜିରୋରେ -16କି ଯେତେବେଳେ ଗୁଣିବା, ତା ରେଜଲ୍ଟ କ'ଣ ପାଇଯିବା? ଜିରୋ ପାଇଯିବା। ଅର୍ଥାତ୍ ଆକୁ ଯଦି ଆମେ ଗୁଣିବା, ତା'ର ଗୁଣଫଳ ସର୍ବଦା ଜିରୋ ହିଁ ପାଇବା। ଏବେ ଚକୁ ଦେଖିବା, -18 ଇଣ୍ଟୁ -15 ଇଣ୍ଟୁ 10। ବର୍ତ୍ତମାନ ଆମେ ଆଗେ ଏଇ ଦୁଇଟା ପଦ ବା ଦୁଇଟା ନମ୍ବରକୁ ଗୁଣିବା, ତାପରେ ତୃତୀୟ ନମ୍ବରକୁ ଗୁଣିବା। ଅର୍ଥାତ୍ ମାଇନସ୍ ଇଏ ମାଇନସ୍, -18 -15। ମୁଁ ସବୁବେଳେ କହିଛି ମାଇନସ୍ ମାଇନସ୍ ପ୍ଲସ୍। 15 ଅଷ୍ଟା ଆମେ ଜାଣିଛନ୍ତି କେତେ? 120। ତାପରେ ଏଇ ଯେଉଁ 10 ଆମେ ଦେଖୁଛନ୍ତି, ଏଇ ଯେଉଁ 10କୁ କ'ଣ କରିବା? 120 ସହିତ ଗୁଣିବା। ଗୁଣିନେ ତା ରେଜଲ୍ଟ କ'ଣ ପାଇଯିବା? 1200 ପାଇଯିବା। ବୁଝିପାରିଲ? ଏବେ ଚାଲ 6କୁ ଯିବା। 6 କହୁଛି 18 ଗୁଣନ -6 ଇଣ୍ଟୁ -5 ହେଲା। ତାହେଲେ ମାଇନସ୍ ଏଠି ଦେଖ 18 ଦେଇଛି, ଇଏ -6 ଦେଇଛି। ସବୁବେଳେ ଦେଖ, ଏଟା ହେଉଛି ଧନାତ୍ମକ ସଂଖ୍ୟା, ଏ ଦୁଇଟା ହେଉଛନ୍ତି ଋଣାତ୍ମକ ସଂଖ୍ୟା। ତେଣୁ ଋଣାତ୍ମକ ଋଣାତ୍ମକକୁ ଆମେ ଗୁଣିବା, ଧନାତ୍ମକକୁ ଅଲଗା କରିଦେବା। ଅର୍ଥାତ୍ 18କୁ ମୁଁ ଏଠି ଅଲଗା କରିଦେଇଛି, ଗୁଣନ -6 -5କୁ କ'ଣ କରିଛି? ସାଙ୍ଗରେ କୁଟିଳ ବନ୍ଧନୀ ଦ୍ୱାରା ଗୋଟିଏ ଇଏରେ ଗୁଣିଛି। ଦେଖିପାରୁଛ? 18 ଗୁଣନ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 6 ପଞ୍ଚା 30। 18ରେ ଆମେ 30 ଗୁଣିଦେଲେ କ'ଣ ପାଇଯିବା? 540 ପାଇଯିବା। ବୁଝିପାରୁଛ? ଏବେ ଦେଖ, ଜ ଯିବା। ଜ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଥିଲା ବହିରେ? -22 into -5 into -8। ତିନିଟା ପଦକୁ ଆମର ଗୁଣିବାର ଅଛି। ଦେଖିଦିଅ ବହିରେ ଆଉ ଥରେ ଜ କ'ଣ କହୁଛି। ଦେଖ, ଏଠି ଦେଇଛି ନା ନାଇଁ ଜ? -22 into -5 into -8। ଆମେ ଆକୁ ଗୁଣିବା। ଦେଖ କେମିତି ଗୁଣିବା। -22 ଆଉ -5, ଏଇ ଦୁଇଟା ପଦକୁ ପ୍ରଥମେ ଆମେ ଗୁଣିବା। -22 into -5, minus minus plus, 22ରେ 5କୁ ଗୁଣିଲେ ଆମେ 110 ପାଇବା, ଇଣ୍ଟୁ -8।
110, ଇଏ -8, ଦୁଇଟାଙ୍କ ପଦକୁ ଗୁଣିଲେ ଆମେ ପାଇଯିବା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 110ରେ 8 ଗୁଣିଲେ 880 ପାଇଗଲେ। ବୁଝିପାରିଲ? ଏବେ ଝକୁ ଯିବା। ଝ ନମ୍ବର କ୍ୱେଶ୍ଚନ୍ ଦେଇଛି ବହିରେ ଦେଖ, -1 into +2 into -3 into -4। ଆକୁ ଯଦି ଆମେ ଗୁଣିବା କ'ଣ ପାଇବା ଦେଖ। ସେମିତି ଠିକ୍ ସେଇଭଳି ଭାବରେ ଦୁଇଟା ପଦକୁ ଗୁଣିବା। ପ୍ରଥମେ ଦୁଇଟା ପଦକୁ ଗୁଣିବା, -1 ଇଣ୍ଟୁ +2କୁ ଗୁଣିବା, -1 ଇଣ୍ଟୁ +2। ଦେଖ, କୁଟିଳ ବନ୍ଧନୀ ଦ୍ୱାରା ଆକୁ ଗୋଟେ ପଦ କଲି, ଗୁଣନ ଚିହ୍ନ ଦେଲି, -3 ଆଉ -4କୁ ଆକୁ ଗୋଟେ ପଦ କଲି। ବର୍ତ୍ତମାନ ଆମକୁ ଗୁଣିବାକୁ ସହଜ ହେବ। -1 into +2, minus plus minus, 1 ଦୁନେ 2। ବୁଝିପାରିଲ? ଇଣ୍ଟୁ ଇଏ -3, ଇଏ -4, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍, 3 ଚଉ 12। ବର୍ତ୍ତମାନ ଆମେ କ'ଣ କରିବା? ମାଇନସ୍, ଏ 12 ପାଖରେ କିଛି ଚିହ୍ନ ନାହିଁ ମାନେ କ'ଣ କହିଥିନି ଅଛି? ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ ମାଇନସ୍, 2ରେ 12 ଗୁଣିଲେ 24 ପାଇଗଲେ, ଆନ୍ସର୍ ବାହାରିଗଲା। ବୁଝିପାରିଲ? ଏବେ ଚାଲ ଦେଖିବା। ଦେଖ, ନିୟ କ'ଣ ଦେଉଛି? -7 into -5 into -8 into -1। ଆକୁ ଆମେ କେମିତି ଗୁଣିବା? ଚାରିଟା ପଦ ଅଛି, ଚାରିଟା ପଦକୁ ଦୁଇ ଦୁଇଟା ପଦ କରିକି ଆମେ ତାକୁ ଗୁଣିବା। ଦେଖ, ଏଠି କ'ଣ କରିଛି ମୁଁ? -5 ଆଉ -8 ଦୁଇଟା ପଦକୁ ପ୍ରଥମେ ଗୁଣିଲି, ହେଲା। ତାପରେ -7 ସହିତ -1କୁ ଗୁଣିଲି, ଆକୁ ଗୋଟେ କୁଟିଳ ବନ୍ଧନୀରେ ରଖିଲି, -7 -1କୁ ଗୋଟେ କୁଟିଳ ବନ୍ଧନୀରେ ରଖିଲି, ଯାହାଫଳରେ ଆମକୁ ଗୁଣିବା ପାଇଁ ସହଜ ହେଇଯିବ। -5 -8 କ'ଣ ହେଇଗଲା? ଗୁଣିଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 5 8 ଗୁଣିଲେ 40। ଏଠି ସେମିତି ମାଇନସ୍ ମାଇନସ୍ ପ୍ଲସ୍, 7 1 ଗୁଣିଲେ 7, 40 ସତା 280, ଆନ୍ସର୍ ବାହାରିଗଲା। ବୁଝିପାରିଲ? 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଦେଖ, ଆମର ନିୟ ପର୍ଯ୍ୟନ୍ତ ଥିଲା, 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ 2 ନମ୍ବରକୁ ଯିବା। 2 ନମ୍ବର କହୁଛି ସତ୍ୟତା ପରୀକ୍ଷା କର। ଦେଖ, ଆମର ବାମ ପାର୍ଶ୍ୱରେ ଦେଇଛି 18 ଗୁଣନ 7 ମିଶାଣ -3, ଡାହାଣ ପଟରେ ଦେଇଛି 18 ଗୁଣନ 7 ମିଶାଣ 18 ଗୁଣନ -3। ଆକୁ ଆମେ କ'ଣ କରିବା? ମାନେ ପ୍ରତିପାଦନ କରିବା, ସତ୍ୟତା ପ୍ରତିପାଦନ କରିବା କି ବାମ ପାର୍ଶ୍ୱରେ ଯାହା ତଥ୍ୟ ଦେଇଛି ଦକ୍ଷିଣ ପାର୍ଶ୍ୱର ତଥ୍ୟ ସହିତ ତାର ଯେମିତି ଉତ୍ତରଟା ସମାନ ବାହାରୁଥିବା ଦରକାର। ଚାଲ ଆମେ ଏବେ କରିକି ଦେଖିବା ଆମର ସତ୍ୟତା ପ୍ରତିପାଦନ ହେଉଛି କି ନାହିଁ। ବର୍ତ୍ତମାନ ଦେଖ, ଗୋଟେ ସାଇଡ଼୍ ନେଇଯିବ କ'ଣ? LHS, ଅର୍ଥାତ୍ ବାମ ପାର୍ଶ୍ୱ ହେଲା। ବାମ ପାର୍ଶ୍ୱ ନେଇଗଲେ ଆମେ ଦେଇଥିଲେ ଆମକୁ ତଥ୍ୟ କ'ଣ? 18 ଗୁଣନ 7 ମିଶାଣ -3। ଏବେ ଆମେ 18 ରଖିଲେ। ଦେଖ, ଏଇଠି ଆମେ ଠିକ୍ ସେଇଭଳି କରିବା ଯେମିତି କରିକି ଆସିଥିଲେ 1 ନମ୍ବରରେ। ପ୍ଲସ୍ ଇଏ ଏଇ ଯେଉଁ ବ୍ରାକେଟ୍ ଚିହ୍ନ ମାନେ ଗୁଣନ, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ପାଇଯିବ? ମାଇନସ୍ ପାଇଯିବା। 7ରୁ 3 ଯିବ, 4 ରହିଲା। 7ରୁ 3 ଫେଡ଼ିଦେବ, 4 ରହିବ। 18ରେ ଏବେ 4କୁ ଆମେ ଗୁଣିଦେଲେ 18 ଚଉ କେତେ ପାଇଯିବା? 72 ପାଇଗଲେ। ତାହେଲେ LH ସାଇଡ଼୍ରେ ଆନ୍ସର୍ ଆମେ ପାଇଲେ 72। ଏବେ ଦେଖିବା ଦକ୍ଷିଣ ପାର୍ଶ୍ୱର। ଦକ୍ଷିଣ ପାର୍ଶ୍ୱରେ ଏତିକି ଦେଇଥିଲା, 18 ଗୁଣନ 7 ମିଶାଣ 18 ଗୁଣନ -3 ଦେଇଥିଲା। ଯଦି ଆମେ ଆକୁ କ'ଣ କରିବା, ସରଳ କରିବା, ତାହେଲେ ଆମେ ଉତ୍ତର କ'ଣ ପାଇବା? 18 ସତା 126 ମିଶାଣ 18 ତିରି 54, ପ୍ଲସ୍ ଇଏ ମାଇନସ୍ ମାଇନସ୍ 54 ବାହାରିଗଲା। ଇଏ ଦେଖିବା, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ଏବେ ଆମେ 126ରୁ 54କୁ ଫେଡ଼ିବା, ଫେଡ଼ିଲେ ଆମେ କେତେ ପାଇବା? 72 ପାଇବା। ଦେଖ, ଏଠି 72, ଏଠି 72, ତାହେଲେ LH ସହିତ RH କ'ଣ ହେଇଗଲା? ସମାନ ହେଇଗଲା, ଇକ୍ୱାଲ୍ ହେଇଗଲା। ଏବେ ଦେଖିବା ଖକୁ ଯିବା। ଖ ଆମକୁ କ'ଣ ପଚାରିଛି? ଖ କହୁଛି -24 into -6 plus -3। ଏଇଟା ଦେଇଛି LH side. RH side କ'ଣ ସମାନ ହେବ ନା -24 ସହିତ -6 କି ଗୁଣିବା ଆଉ -24 ସହିତ -3 କି ଗୁଣିକି ଦୁଇଟା ଯାକେ ପଦକୁ ମିଶାଇବା। ଆ ସହିତ ଏଇଟା ସମାନ ହେଉଛି କି ନାହିଁ ଦେଖିବା। ଚାଲ ଆମେ କଲା ପରେ ଜଣାପଡ଼ିବ। ଦେଖିବା କ'ଣ ହେଉଛି। ଦେଖ, LH ସାଇଡ଼୍ରେ -24 into -6 plus -3। ଆମେ -24କୁ -24 ରଖିଦେବା। ଆଗେ ଏଇ ପଦଟାକୁ କ'ଣ କରିବା? ସମାଧାନ କରିବା। -6 ପ୍ଲସ୍ -3, ତାହେଲେ ଇଏ -6, ଇଏ -3, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ପୁଣି ମାଇନସ୍, ଇଏ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ବୁଝିପାରିଲ ନା? ଦେଖ, ଆଉ ଥରେ ଭଲସେ ବୁଝାଉଛି। -6 ପ୍ଲସ୍ -3, ତାହେଲେ ଆମେ ପ୍ଲସ୍ରେ ଯେତେବେଳେ ମାଇନସ୍କୁ ଏଠି କ'ଣ କରୁଛନ୍ତି? ଗୁଣୁଛନ୍ତି, କ'ଣ ପାଇବା ରେଜଲ୍ଟ? -3 ପାଇବା। ଏଠି ଅଛି -6, ତାହେଲେ -6ରେ ଆମେ କ'ଣ କରୁଛନ୍ତି? -3 କି ମିଶାଉଛନ୍ତି, ତାହେଲେ ଆମେ ତା ରେଜଲ୍ଟ ଏଠି ପାଉଛନ୍ତି -9। ବୁଝିପାରୁଛ? ଗୁଣନ ବେଳେ କ'ଣ ହେବ?
ମାଇନସ୍ ଇଣ୍ଟୁ ପ୍ଲସ୍ଟା ମାଇନସ୍ ହେବ, କିନ୍ତୁ ମିଶାଣ ବେଳେ ମାଇନସ୍ ମିଶାଣ ମାଇନସ୍ଟା ମାଇନସ୍ ହେବ। ତେଣୁ ଦେଖ, ମାଇନସ୍ 9 ହେଲା। ମାଇନସ୍ 24ରେ ମାଇନସ୍ 9କୁ ଗୁଣିଲେ ଆମେ କେତେ ପାଉଛନ୍ତି? 216 ପାଉଛନ୍ତି। ସେମିତି ଆର୍ ଏଚ୍ ସାଇଡ଼୍ ନେବା। ଆର୍ ଏଚ୍ ସାଇଡ଼୍ରେ ମାଇନସ୍ 24 ଗୁଣନ ମାଇନସ୍ 6, ମାଇନସ୍ 24 ଗୁଣନ ମାଇନସ୍ 3, ଏଇ ଦୁଇଟା ପଦକୁ ଆମେ କ'ଣ କରିବା? ଗୁଣିକି ସମାଧାନ କରିବା। ମାଇନସ୍ 24 ମାଇନସ୍ 6କୁ ମିଶାଇଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 24 16 144। ମିଶାଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 24ରେ 3 ଗୁଣିଲେ କେତେ ପାଇବା? 24 ତିରି 72। ତାହେଲେ 144ରେ 72କି ଆମେ ମିଶାଇଲେ 216 ପାଇବା, ଯାହାକି ଆମେ ବାମ ପାର୍ଶ୍ୱରେ ଉତ୍ତର ପାଇଥିଲେ। ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ଦୁଇଟା ଯାକେ କ'ଣ ହେଇଗଲା? ସମାନ ହେଇଗଲା। ଅର୍ଥାତ୍ ଆମର ଦୁଇଟା ଯାକେ ପାର୍ଶ୍ୱ ସମାନ ହେଇଗଲା। 3 ନମ୍ବର ଦେଖ, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ମାଇନସ୍ 1 ଇଣ୍ଟୁ ଏର ଗୁଣଫଳ କେତେ ହେବ? ବର୍ତ୍ତମାନ ପିଲାମାନେ କହିଲ, ଏକରେ ଆମେ ଯାହା ଗୁଣିଲେ ଆମେ କ'ଣ ପାଆନ୍ତି? ସେଇ ସଂଖ୍ୟା ବା ସେଇ ନମ୍ବର ହିଁ ପାଆନ୍ତି। ତାହେଲେ ମାଇନସ୍ 1ରେ ଆମେ ଯେତେବେଳେ ଏ ଗୁଣିବା, ତାହେଲେ କ'ଣ ପାଇବା? ମାଇନସ୍ ଏ ପାଇବା। ମାଇନସ୍ ଇଣ୍ଟୁ ଏଠି ପ୍ଲସ୍ ଅଛି, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, 1ରେ ଏକ ଗୁଣିଲେ ଆମେ ଏ ପାଇବା, ମାଇନସ୍ ଏ ପାଇବା। ସେଇଭଳି କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ତାହେଲେ ଏଠି ମାଇନସ୍ 34 ଦେଇଛି। କ'ଣ ଦେଇଛି? ମାଇନସ୍ 34 ଦେଇଛି। ତାହେଲେ ସେ କହୁଛି ମାଇନସ୍ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ। ଦେଖ, ଏବେ ଆମେ କ'ଣ କରିବା? ମାଇନସ୍ 34କୁ କରିକି ଦେଖାଇ ଦେଉଛି। 34କୁ ଆମେ ଯଦି ମାଇନସ୍ 1 ଦ୍ୱାରା ଗୁଣିବା, ତାହେଲେ ଗୁଣଫଳ କ'ଣ ପାଇବା? ମାଇନସ୍ 34 ପାଇବା। ସେମିତି ମାଇନସ୍ 42କୁ ଯଦି ମାଇନସ୍ 1 ଦ୍ୱାରା ଗୁଣିବା, ତାହେଲେ କ'ଣ ପାଇବା? 42 ପାଇବା। ଶୂନକୁ ଯଦି ମାଇନସ୍ 1 ଦ୍ୱାରା ଗୁଣିବା, ତାହେଲେ ତା ରେଜଲ୍ଟ କ'ଣ ପାଇବା? ଶୂନ ପାଇବା। ବୁଝିପାରିଲ? ଏବେ ଦେଖ, 4 ନମ୍ବରକୁ ଆମେ ଯିବା। 4 ନମ୍ବର କ'ଣ କହୁଛି ଦେଖିବା। 4 ନମ୍ବର କହୁଛି ମାଇନସ୍ 1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 into -1 equal 1 ବୋଲି ଦର୍ଶାଅ। ତା ମାନେ ପିଲାମାନେ କ'ଣ ବୁଝ? ମାଇନସ୍ 1 ଇଣ୍ଟୁ 5ରୁ ଆରମ୍ଭ କରିବା, ଅର୍ଥାତ୍ -1 ଇଣ୍ଟୁ 5 ଇକ୍ୱାଲ୍ କେତେ ହେବ? ଏକ ପଞ୍ଚା ପାଞ୍ଚ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, ମାଇନସ୍ 5। ତାପରେ ମାଇନସ୍ 1 ଇଣ୍ଟୁ 4, ଏମିତି କରି କରି ମାଇନସ୍ 1 ପର୍ଯ୍ୟନ୍ତ ଗୁଣି ଗୁଣିକା ଯିବା। ଦେଖ, ଖାତାରେ ମୁଁ କରିକି ଦେଖାଉଛି। -1 into 5 equal -5, -1 into 4 equal -4, -1 into 3 equal -3, -1 into 2 equal -2, -1 into 1 equal -1, -1 into 0 equal 0, -1 into -1 equal 1। ଯାହାଫଳରେ ଆମକୁ ସିଏ ବହିରେ କହିଥିଲା ଏଇଠୁ ଏତିକି ପର୍ଯ୍ୟନ୍ତ ଆମକୁ କ'ଣ କରିବାର ଅଛି? ଦର୍ଶେଇବାର ଅଛି। ଆମେ ଅଲରେଡ଼ି ଏଇଠି ଦର୍ଶେଇ ଦେଲେ, ଦେଖିପାରୁଛ, -1 into -1 equal to 1 ପର୍ଯ୍ୟନ୍ତ। ବୁଝିପାରିଲ? ଦେଖ, ଭିଡ଼ିଓ ଆଜି ବହୁତ ଲମ୍ବା ହେଇଯିବ, 8 ନମ୍ବର ପର୍ଯ୍ୟନ୍ତ ଅଛି। ଆଜି 1 ନମ୍ବରରୁ 4 ନମ୍ବର କମ୍ପ୍ଲିଟ୍ ହେଲା। ମୁଁ ପୁଣି ନେକ୍ସଟ ଭିଡ଼ିଓରେ 5ରୁ 8 ପର୍ଯ୍ୟନ୍ତ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।